ଟାଙ୍ଗୀ ମିଡିଆ ସେବା ସଂଘ ଓ ନବଯୁଗଳ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷର ଉତ୍ସବକୁ ଅଧିକ ସ୍ୱତନ୍ତ୍ର ଏବଂ ମହାନ କରିବା ପାଇଁ ସାରା ଭାରତ ବର୍ଷରେ ପାଳନ କରାଯାଉଛି ଏହି ଅମୃତ ମହୋତ୍ସବ।
କୁମାର ବେହେରା, ସରପଞ୍ଚ, ଟାଙ୍ଗୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବର୍ତ୍ତମାନ ସାରା ଭାରତ ବର୍ଷ ପାଳନ କରୁଛି ଆଜାଦି କି ଅମୃତ ମହୋତ୍ସବ, ତାକୁ ନେଇ କ'ଣ କହିବେ?
ଆଜି ଏକ ଖୁସିର ଦିନ। ଟାଙ୍ଗୀର ସାମ୍ବାଦିକ ଭାଇମାନେ ଏବଂ ମିଡ଼ିଆ ସଂଘର ଭାଇମାନେ ଆଜି ଆମ ଟାଙ୍ଗୀରେ ଏଇଭଳିଆ ଗୋଟେ ମହୋତ୍ସବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏହି ଆଜି ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲେ ମଧ୍ୟ ଆମେ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିସାରିଲେଣି ଇତିମଧ୍ୟରେ। ଏହି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ସାଗର ଆମ୍ଭେ ବର୍ତ୍ତମାନ ପାଳନ କରିବାକୁ ଯାଉଛେ। ଘରେ ଘରେ ବର୍ତ୍ତମାନ ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଆମର ମନରେ ଉତ୍କଣ୍ଠା ଜାଗି ରଖିଛି। ତେଣୁ ଆମର ଏ ସ୍ୱାଧୀନତା ଦିବସକୁ ଯେଉଁ ଇଂରେଜମାନଙ୍କ କବଳରୁ ଯେଉଁମାନେ ଦେଶକୁ ବଳିଦାନ ଦେଇ, ଜୀବନକୁ ବଳିଦାନ ଦେଇ ଏବଂ ପାଇକ ଭାଇମାନେ ଜୀବନକୁ ବଳିଦାନ ଦେଇ ଆମକୁ ଦେଶକୁ ସ୍ୱାଧୀନ ଆଣିଥିଲେ, ଆମେ ଏଇ ଦିବସକୁ ଆମେ ପାଳନ କରିବାକୁ ଚାହୁଁଛେ।
ପ୍ରତ୍ୟେକ ଭାରତୀୟ ତାର ଭାବନାରେ ଆମ ସଂଗ୍ରାମମୟ ଇତିହାସର ପୃଷ୍ଠା ଓଲଟାଇ ଆମ ପାଇଁ ଲହୁ ଲୁହ ଦେଇ ସ୍ୱାଧୀନତା ଆଣିଦେଇଥିବା ମହାପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରିବାର ଆବଶ୍ୟକତା ରହିଛି। ଏହି ଉପଲକ୍ଷେ ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ଖୋର୍ଦ୍ଧା ଜିଲ୍ଲାରେ ପରିଗଣିତ ହେଉଥିବା ଟାଙ୍ଗୀ ମିଡିଆ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବରେ ଟାଙ୍ଗୀ ଅଞ୍ଚଳର ବହୁ ଯୁବ ସଂଗଠନ ସାମିଲ ହୋଇଥିଲେ। ବିଶେଷ କରି ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ ଗାଇଡ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ପାଇକ ଆଖଡ଼ା ସଂଗଠନ ମା ମଙ୍ଗଳା ପାଇକ ଆଖଡ଼ା, ବୁଦ୍ଧିଜୀବୀ, ସମାଜସେବୀ, ଯୁବଗୋଷ୍ଠୀ ସାମିଲ ହୋଇ ତ୍ରିରଙ୍ଗା ପଦଯାତ୍ରା କରିଥିଲେ। ଏହି ଅମୃତ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ, ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା, ଟାଙ୍ଗୀ ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ମିଡିଆ ସେବା ସଂଘର ସମ୍ପାଦକ ସନ୍ତୋଷ ଚୌଧୁରୀ, କୋଷାଧ୍ୟକ୍ଷ କାହ୍ନୁଚରଣ ବେହେରା, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ନବଯୁବ କ୍ଲବର କୋଷାଧ୍ୟକ୍ଷ ବିପିନ ପ୍ରଧାନ, ଟାଙ୍ଗୀ ଯୁବ ଗୋଷ୍ଠୀର ସଭାପତି ଗିରୀଶ ବେହେରା, ଯୁବ ସଂଗଠକ ନନ୍ଦକିଶୋର ସ୍ୱାଇଁ, ସମର ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।